କନ୍ଧମାଳ ଜିଲ୍ଲା ପାଇଁ ଖୁସି ଖବର। ଜିଲ୍ଲା ପ୍ରଶାସନ ଏବଂ ଏମସିଏଲ ମଧ୍ୟରେ ଏକ ଏମଓୟୁ ସ୍ୱାକ୍ଷର ହୋଇଛି। ଏହି ଏମଓୟୁରେ କନ୍ଧମାଳ ଜିଲ୍ଲାରେ ଟିବି ଏବଂ ସିକଲସେଲ୍ ଆନିମିଆ ରୋଗର ଉପଚାର ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିପାଇଁ ପ୍ରାୟ 7 କୋଟି 2 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଟିବିର ଉପଚାର ପାଇଁ ପ୍ରାୟ 4 କୋଟି 11 ଲକ୍ଷ ଟଙ୍କା ଏବଂ ସିକଲସେଲ୍ ରୋଗର ନିରାକରଣ ପାଇଁ ପ୍ରାୟ 2 କୋଟି 91 ଲକ୍ଷ 60 ହଜାର ଟଙ୍କା ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିବାକୁ ସ୍ଥିର ହୋଇଛି। ଏହି ଅର୍ଥରାଶି ଜିଲ୍ଲାରେ ଥିବା ପ୍ରାୟ 1402 ଜଣ ଯକ୍ଷ୍ମା ରୋଗୀଙ୍କ ପାଇଁ 6 ମାସର ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ଯୋଜନା କରାଯାଇଛି। ସେହିପରି ଜିଲ୍ଲାରେ 24,297 ଜଣ ସିକଲସେଲ୍ ରୋଗୀ ଥିବାବେଳେ ରୋଗୀମାନଙ୍କ ଚିହ୍ନଟ ପାଇଁ ଉନ୍ନତ ଯନ୍ତ୍ରପାତି ଯୋଗାଣ ଏବଂ ରୋଗର ଭୟାବହତା ବିଷୟରେ ସଚେତନତା କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟରେ ଏହି ଅର୍ଥରାଶି ଖର୍ଚ୍ଚ କରାଯିବ।
ଆମେ ଏମସିଏଲ୍ ତରଫରୁ ସିଏସ୍ଆର୍ ଆକ୍ଟିଭିଟିଜ୍ରେ ବହୁତ ସାରା ଆକ୍ଟିଭିଟିଜ୍ ଆମେ କରୁଛୁ ଓଡ଼ିଶାର ଉନ୍ନତି ପାଇଁ। ଓଡ଼ିଶାର ଅପରେସନାଲ ଡିଷ୍ଟ୍ରିକ୍ଟ ଅଛି ଆଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି। କନ୍ଧମାଳ ଆମର ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଛି। ଏଠିର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଆଗକୁ ବଢ଼ାଇବା ପାଇଁ ଦୁଇଟା ପ୍ରୋଜେକ୍ଟ ଟେକଅପ୍ କରିଛୁ। ଗୋଟେ ହେଉଛି sickle cell anemia, other is TB program। ଯେଉଁ ପ୍ରିଭାଲେଣ୍ଟ ସିକଲ୍ ସେଲ୍ ଏହା ପ୍ରିଭାଲେଣ୍ଟ ଅଛି, ସେଇଟାକୁ ମୁକ୍ତ କରିବା ପାଇଁ ଆମେ ମେସିନ୍ ସହିତ, ଫୁଡ଼୍ ବାସ୍କେଟ୍ ସହିତ ଟିବି ଏବଂ ସିକଲ୍ ସେଲ୍ର ପ୍ରୋଜେକ୍ଟଟା ଆମେ ଟେକଅପ୍ କରିଛୁ। ଆର ଖର୍ଚ୍ଚ 7.02 crore, 7 କୋଟି 2 ଲକ୍ଷ ଟଙ୍କା। ଏଇଟା ହେବା ଦ୍ୱାରା ଏ କନ୍ଧମାଳର ଯେଉଁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବ୍ୟାକୱାର୍ଡ଼ନେସ୍ ଅଛି, ତାକୁ କିଛି ହଦ ତକ ଆମେ ଦୂର କରିପାରିବୁ। ଏଇଟା ଏମସିଏଲ୍ ତରଫରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଇଁ ଗୋଟେ ମେଗା ପ୍ରୋଜେକ୍ଟର ଏବଂ ଫ୍ରୁଟଫୁଲ୍ ପ୍ରୋଜେକ୍ଟ ହେବ ବୋଲି ମୁଁ ଆଶା କରୁଛି। ଏଠି ଆସିବା ପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଯେଉଁ କୋଅପରେସନ୍ ଅଛି, ଆମେ ସେଟାକୁ ଆଗକୁ ବଢ଼ାଇ ନେବୁ। ଆଉ ଯେଉଁ ପ୍ରୋଜେକ୍ଟ ଆମର ଚାଲୁଛି, ତାକୁ ତୁରନ୍ତ କମ୍ପ୍ଲିସନ୍ ପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ରିକ୍ୱେଷ୍ଟ କରିଛୁ। ସେଇଟା ଜଲ୍ଦି ହେଇଯିବ।
ଆଜି ଗୋଟେ ଆକ୍ଚୁଆଲି କନ୍ଧମାଳ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର। ଏ ଯେଉଁ ଏମସିଏଲ୍ ଆଉ ଜିଲ୍ଲା ପ୍ରଶାସନ ଭିତରେ ଗୋଟେ ଏମଓୟୁ ସାଇନ୍ ହେଇଛି, ଯେଉଁଥିରେ କି ଆମକୁ 7 କ୍ରୋଡ଼ 3 ଲାକ୍ସ ମିଳୁଛି ସିଏସ୍ଆର୍ ଫଣ୍ଡରୁ। ସେଇଟା ହେଉଛି ଦୁଇଟା ମେନଲି ଡିଜିଜ୍ ପାଇଁ, ଦୁଇଟା ରୋଗ ପାଇଁ କଭର କରିବ। ଗୋଟେ ହେଲା ସିକଲ୍ ସେଲ୍ ଡିଜିଜ୍, ଯେଉଁଟାକି ବହୁତ ବେଶୀ ସିକଲ୍ ସେଲ୍ ରୋଗୀ ଅଛନ୍ତି କନ୍ଧମାଳରେ, ଆରାଉଣ୍ଡ 24,297 ଆଇଡେଣ୍ଟିଫାଇ ହେଇଛନ୍ତି। ସେମିତି ଆଉ ଗୋଟେ ଟିବିର ଗୋଟେ ବି କାର୍ଯ୍ୟକ୍ରମ ଆମର ଯେଉଁ ଚାଲିଛି, ଏବେ ବି 100 ଡେଜ୍ କ୍ୟାମ୍ପେନ୍ ଚାଲିଛି ପ୍ରଧାନମନ୍ତ୍ରୀଙ୍କର, ଏ ଯେଉଁ ଟିବି କ୍ୟାମ୍ପେନ୍, କେମିତି ଟିବି ଗୁଡ଼ା ଡିଟେକ୍ଟ ହେବ ଆଉ ତାର ଆମେ ଇରାଡିକେସନ୍ ହେଇପାରିବ, ଟିବି ଏଲିମିନେସନ୍ ହେଇପାରିବ। ତାର ବି ଆରାଉଣ୍ଡ 1402 ପେସେଣ୍ଟ ଅଛନ୍ତି। ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ଆକ୍ଚୁଆଲି ଦରକାର ଟିବି ପେସେଣ୍ଟ ପାଇଁ ଔଷଧ ସହିତ। ସେଇଟା ଆମ ଜିଲ୍ଲାରେ ହେଇପାରିନଥିଲା। ଯାଉ ଏବେ ଇନିସିଆଲି ରେଡ୍ କ୍ରସ୍ ତରଫରୁ ସେମାନେ 120 ଫୁଡ୍ ବାସ୍କେଟ୍ ଦେଉଛନ୍ତି ଆଉ ଏଇଟା ଆମକୁ ବହୁତ ସହାୟକ ହେବ। ଆଉ ଗୋଟେ ଭଲ କଥା, ୟା ଭିତରେ ଆକ୍ଚୁଆଲି ମେଡିକାଲ କଲେଜ ଷ୍ଟାର୍ଟ ହେଇଯାଇଛି। ଆମର professor, associate professor, assistant professor ସବୁ ପୋଷ୍ଟିଂ ହେଇଛନ୍ତି ଆଉ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରଟା ରିଡେଜିଗ୍ନେଟେଡ୍ ହେଇକି ମେଡିକାଲ କଲେଜ ହସ୍ପିଟାଲ ହେଇଯାଇଛି। ଏବେ ବି ଫ୍ୟାକଲ୍ଟି ମାନେ ଅଛନ୍ତି। ଯେହେତୁ ପ୍ରଫେସର ମାନେ ଅଛନ୍ତି, ଏବେ ପାଥୋଲୋଜି ପ୍ରଫେସର ଆଉ ଏ ଯେଉଁ ମେଡିସିନ, ପଲମୋନାରୀ ମେଡିସିନର ପ୍ରଫେସର ମାନଙ୍କୁ ନେଇକି ଆମେ ଆହୁରି ଅଧିକା କେଉଁ କେଉଁ ଇକ୍ୱିପମେଣ୍ଟ ଆମକୁ ହେଲ୍ପଫୁଲ୍ ହେଇପାରିବ ଆଉ କେଉଁଟା ରିଏଲି ଆମକୁ ହେଲ୍ପଫୁଲ୍ ହେଇପାରିବ, ତାକୁ ବସିକି ସେ ଅନୁସାରେ ଆମେ ଯଦି କରିବା, ତାହେଲେ ଆଉ ପାଦେ ଆଗକୁ ବଢ଼ିବ ବୋଲି ମୋର ଆଶା। ଆଉ ଏମସିଏଲ୍ ଆଉ ସିଏସ୍ଆର୍ ଫଣ୍ଡ ପାଇଁ ଆଉ ସାଧୁବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଆଗକୁ ବି ଆମେ ଆଶା କରିବୁ, ଯେହେତୁ ହେଲ୍ଥଟା ଗୋଟେ ନେଗ୍ଲେକ୍ଟେଡ୍ ହେଇକି ଅଛି ଆଉ ଏଇଟା ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ପଛୁଆ ହେଇକି ଅଛି, ଅନ୍ୟାନ୍ୟ ବି ଆମକୁ ହେଲ୍ପ କରୁଛନ୍ତି ଯେମିତି ଆଇଆର୍ଇଏଲ୍। ଆମେ ବି ଆହୁରି ଏମସିଏଲ୍ ଠୁ ଆହୁରି କିଛି ଆଶା କରିବୁ ଆଗକୁ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ ଆମକୁ କଲେ ଆମେ ଆହୁରି ବହୁତ ବହୁତ ଉପକୃତ ହେବୁ। ବହୁତ ଧନ୍ୟବାଦ।
ଆଜି ଜିଲ୍ଲା ପ୍ରଶାସନ ଆଉ ଏମସିଏଲ୍ ଅଧିକାରୀଙ୍କ ସହିତ ଗୋଟେ ଏମଓୟୁ ସାଇନ୍ ହେଇଛି, ଯେଉଁଥିରେ କି ଏମସିଏଲ୍ ଜିଲ୍ଲାକୁ 7 କୋଟି 2 ଲକ୍ଷ ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି, ଆମ ଜିଲ୍ଲାର ସିକଲ୍ ସେଲ୍ ଆନାମିଆ ରୋଗୀ ଆଉ ଟିବି ଟ୍ୟୁବରକୁଲୋସିସ୍ର ରୋଗୀ, ତାଙ୍କର ଚିକିତ୍ସା ନିମନ୍ତେ ଆଉ ଜିଲ୍ଲାର ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ସେଥିପାଇଁ ପ୍ରଶାସନ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ବି ଜ୍ଞାପନ କରୁଛୁ। ଆଉ ଏଥିରେ ଆମେ ଯେଉଁ ଅଛି ସିକଲ୍ ସେଲ୍ ଆନାମିଆର ପେସେଣ୍ଟକୁ କେମିତି ଡିଟେକ୍ସନ୍ଠୁ ଆରମ୍ଭ କରି ଟ୍ରିଟମେଣ୍ଟ, ଟିବିର ଡିଟେକ୍ସନ୍, ତାଙ୍କର ଟ୍ରିଟମେଣ୍ଟ, ତାଙ୍କର ନ୍ୟୁଟ୍ରିସନ୍ ପାଇଁ ଯେଉଁ ଫୁଡ଼୍ ବାସ୍କେଟ୍ ଅଛି, ତା ପଇସାଟା ସେଥିପାଇଁ ଉଦ୍ଦିଷ୍ଟ ଅଛି। ତ ଆମେ ଧନ୍ୟବାଦ ସହିତ ପୁଣି ତାଙ୍କୁ ଅନୁରୋଧ କରିବୁ କି ଆମ ଜିଲ୍ଲା ପ୍ରତି ସେ ସହଯୋଗର ହାତ ବଢ଼ାନ୍ତୁ, ଆହୁରି ବଢ଼ାନ୍ତୁ, କାହିଁକିନା ଏଇ ଜିଲ୍ଲାଟା ବହୁତ ପଛୁଆ ଜିଲ୍ଲା ଅଛି ଆଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଅଲସୋ। ତା ବ୍ୟତୀତ ଅଲଗା ପ୍ରୋଜେକ୍ଟ ଯାହା ବି ଦେଇଛନ୍ତି, ଆମେ ଆର୍ଲି କମ୍ପ୍ଲିସନ୍ କରିବା ପାଇଁ ବି ପ୍ରତିଶ୍ରୁତିବଦ୍ଧ। ଭେରି ସର୍ଟଲି ତାକୁ ଆମେ କାର୍ଯ୍ୟକ୍ଷମ କରାଇବୁ ଆଉ ଜିଲ୍ଲାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ଫୁଲବାଣୀରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।